କୋଇଲା ବୋଝେଇ ଟ୍ରେନରେ ନିଆଁ ସନ୍ଦେହ। ବାଜିପଡା ଷ୍ଟେସନରେ ଅଟକିଛି ଟ୍ରେନ୍ ଏବଂ ଟ୍ରେନ୍ ବଗିରୁ ଧୂଆଁ ବାହାରୁଛି। ଘଟଣାସ୍ଥଳରେ ଅଗ୍ନିଶମ କର୍ମଚାରୀ ଉପସ୍ଥିତ ଅଛନ୍ତି। ଧୂଆଁ ବାହାରିବାର କାରଣ କିନ୍ତୁ ଅସ୍ପଷ୍ଟ ରହିଛି। ବାଜିପଡା ଷ୍ଟେସନରେ ଟ୍ରେନ୍ ଅଟକିଛି ଏବଂ ଟ୍ରେନ୍ ବଗିରୁ ଧୂଆଁ ବାହାରୁଥିବା ଦେଖିବାକୁ ମିଳିଛି। କୋଇଲା ବୋଝେଇ ଟ୍ରେନରେ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି। କିନ୍ତୁ ବର୍ତ୍ତମାନ ଅଗ୍ନିଶମ କର୍ମଚାରୀ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି। ଧୂଆଁ ବାହାରିବାର କାରଣ ବି ଅସ୍ପଷ୍ଟ ରହିଛି। କେନ୍ଦ୍ରାପଡ଼ା ବାଜିପଡା ଷ୍ଟେସନରେ ଅଟକିଛି ଟ୍ରେନ୍। ଟ୍ରେନ୍ ବଗିରୁ କିନ୍ତୁ ଧୂଆଁ ବାହାରୁଛି। କେଉଁ ପରିସ୍ଥିତିରେ ଟ୍ରେନ୍ ବଗିରୁ ଧୂଆଁ ବାହାରୁଛି, ତାହା ସ୍ପଷ୍ଟ ହୋଇନାହିଁ। ଘଟଣାସ୍ଥଳରେ ଅଗ୍ନିଶମ କର୍ମଚାରୀ ବି ପୁରା ଘଟଣା ଉପରେ ନଜର ରଖିଛନ୍ତି। କୋଇଲା ନିଆଁ ଲାଗିଥିବା ସନ୍ଦେହ କରାଯାଉଛି। ହୁଏତ ନିଆଁ ଭିତରେ ଲାଗିଥାଇପାରେ, ଯାହାର ପ୍ରଭାବରେ ଧୂଆଁ ସାମ୍ନାକୁ ଆସୁଛି। କିନ୍ତୁ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ମଧ୍ୟ ପହଞ୍ଚିଛନ୍ତି ଏବଂ କେଉଁ ପରିସ୍ଥିତିରେ ଧୂଆଁ ବାହାରୁଛି କୋଇଲା ବୋଝେଇ ଟ୍ରେନ୍ର ବଗିରୁ, ତାହା ମଧ୍ୟ ତନାଘନା କରୁଛନ୍ତି। ଘଟଣାସ୍ଥଳରେ ଅଗ୍ନିଶମ କର୍ମଚାରୀ ଉପସ୍ଥିତ ଅଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଧୂଆଁ ବାହାରିବାର କାରଣ ଅସ୍ପଷ୍ଟ ରହିଛି। ବାଜିପଡା ଷ୍ଟେସନରେ କିନ୍ତୁ ଟ୍ରେନ୍ ଅଟକିଛି। ଟ୍ରେନ୍ ବଗିରୁ ବାହାରୁଛି ଧୂଆଁ। କୋଇଲା ବୋଝେଇ ଟ୍ରେନ୍ରେ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି। ଅଧିକ ସୂଚନା ନେବା, କେନ୍ଦ୍ରାପଡ଼ା ପ୍ରତିନିଧି କୈଳାସ ଚନ୍ଦ୍ର ସାହୁ ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। କୈଳାସ, ଅଗ୍ନିଶମ ଟିମ୍ କିଛି କହିଲାଣି ନିଆଁ ଲାଗିଛି କି ନାହିଁ? କୋଇଲା ବୋଝେଇ ଟ୍ରେନରେ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି ଏବଂ ଧୂଆଁ ବାହାରିବାର କାରଣ ବର୍ତ୍ତମାନ ଅସ୍ପଷ୍ଟ ରହିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ସହଯୋଗୀ କୈଳାସ ଚନ୍ଦ୍ର ସାହୁ। କୈଳାସ, ଜଣାପଡ଼ିଲାଣି କିଛି କଣ ପାଇଁ ଧୂଆଁ ବାହାରୁଛି?
ନିହାତି କହିବା, ହରିଦାସପୁର ପାରାଦୀପ ମାଲବାହୀ ରହିଛି। ଆଧାରେ ପାରାଦୀପରୁ ଏକ ଟ୍ରେନ୍ କୋଇଲା ବୋଝେଇ କରି ହରିଦାସପୁର ଅଞ୍ଚଳକୁ ଯାଉଥିଲା। ଯଦି କହିବା, ବାଜିପଡା ଷ୍ଟେସନ ପୂର୍ବରୁ କିଛି ଘଣ୍ଟା ପୂର୍ବରୁ ଷ୍ଟେସନରେ ନିଆଁ ଲାଗିଥିବା ଯୋଉ ପାଇଲଟ ରହିଥିଲେ ଦେଖିବାକୁ ପାଇଥିଲେ ଏବଂ ଏହାପରେ ଷ୍ଟେସନ ଖବର ଦେଇଥିଲେ ବାଜିପଡା ଷ୍ଟେସନ ଏବଂ ବାଜିପଡା ଷ୍ଟେସନ ଅଗ୍ନିଶମ ବିଭାଗକୁ ଯୋଗାଯୋଗ କରିଥିଲା ଏବଂ ଅଗ୍ନିଶମ ବିଭାଗ ଏଠାରେ ପହଞ୍ଚିଥିଲା। ଯେତେବେଳେ ଦେଇକି କହିବା, ନିଆଁ ଲାଗିବାର କାରଣ ଅସ୍ପଷ୍ଟ ରହିଛି। କୌଣସି କାରଣ ପାଇଁ ନିଆଁ ଲାଗି ତାହା ସ୍ପଷ୍ଟ ହୋଇନଥିଲେ ମଧ୍ୟ ଯେହେତୁ ବଗିରୁ, ଦୁଇଟି ବଗିରୁ ଧୂଆଁ ବାହାରୁଛି, ତେଣୁକରି ଷ୍ଟେସନ ପକ୍ଷରୁ ସତର୍କତାମୂଳକ ପଦକ୍ଷେପ ନିଆଯାଇଛି ଏବଂ ବାଜିପଡା ଷ୍ଟେସନରେ ଟ୍ରେନଟିକୁ ଅଟକା ଯାଇଛି। ଏବଂ ଯଦି କହିବା, ଅଗ୍ନିଶମ ବିଭାଗ ବାହିନୀ ପକ୍ଷରୁ ମଧ୍ୟ ପହଞ୍ଚିଛନ୍ତି ଏବଂ କିଭଳି ଭାବେ ଯୋଉ ଧୂଆଁ ବାହାରୁଛି ତାକୁ ଆୟତ୍ତ କରାଯିବ, ସେଥିପାଇଁ ମଧ୍ୟ ଚେଷ୍ଟା କରାଯାଉଛି ଅଗ୍ନିଶମ ବାହିନୀ ପକ୍ଷରୁ। ସେପଟେ ଯଦି କହିବା, ଯେହେତୁ କରେଣ୍ଟ ରହିଛି, କରେଣ୍ଟ କଟାଗଲା ପରେ ଅଗ୍ନିଶମ କରାଯିବ ବୋଲି ଯାହା ଅଗ୍ନିଶମ ବାହିନୀ ପକ୍ଷରୁ ସୂଚନା ଦେଇଛନ୍ତି। ତେବେ ଯଦି କହିବା, ଯୋଉ କୋଇଲା ଯାଉଥିଲା, କୌଣସି କାରଣରୁ ନିଆଁ ଲାଗିଛି, ଯାହାଫଳରେ ଧୂଆଁ ବାହାରୁଛି ଦୁଇଟି ବଗିରୁ, ତାହା ସ୍ପଷ୍ଟ ହୋଇନାହିଁ।
କେତୋଟି ବଗି କଥା କହିଲେ ଆପଣ କୈଳାସ?
ଯୋଉ ରହିଛି ଟ୍ରେନର ଦୁଇଟି ବଗି ରହିଛି, ସେଇ ଦୁଇଟି ବଗିରୁ ଧୂଆଁ ବାହାରୁଛି। ଯଦି କହିବା, ପାଖାପାଖି ଦୁଇଟି ବଗି ଯାହା ଅଗ୍ନିଶମ ବାହିନୀକୁ ପହଞ୍ଚିବା ପରେ ଯାହା ଚିତ୍ର ଦେଖିଥିଲେ ଯେ ଦୁଇଟି ବଗି ରହିଛି, ସେ ଦୁଇଟି ବଗିରୁ ବିଶେଷ ଭାବରେ ଅଧିକ ଧୂଆଁ ବାହାରୁଛି, ଯାହାକୁ ନେଇକି ତେବେ କୋଇଲା ଗୁଡ଼ିକ ଯୋଉ ଭିତରେ ରହିଛି, ବଗି ଭିତରେ ନିଆଁ ଲାଗିଥିବା ଅଗ୍ନିଶମ ବାହିନୀ ମଧ୍ୟ ସନ୍ଦେହ କରୁଛନ୍ତି।
ଆଚ୍ଛା, ଯେଉଁ ସ୍ଥାନରେ ବର୍ତ୍ତମାନ ଟ୍ରେନ୍ ଅଟକା ଯାଇଛି, ସେମିତି କିଛି ନିଆଁକୁ ଅଧିକ ପ୍ରଭାବିତ କଲା ଭଳିଆ ସେମିତି କିଛି ସିକ୍ୱେନ୍ସ, କିଛି ପରିସ୍ଥିତି ନାହିଁ ତ?
ନିଶ୍ଚୟ କହିବା, ନିକଟରେ ଘର ନଥିଲେ ମଧ୍ୟ ଯୋଉ ଗୁଡ଼ିକ ରହିଛି, ବିଲ ଗୁଡ଼ିକ ରହିଛି, ତେଣୁକରି ଯଦି କହିବା, ଯଦି ଅଧିକ ନିଆଁ ଲାଗେ ତେବେ ସେଥିପାଇଁ ମଧ୍ୟ ଦମକଳ ବାହିନୀର ଦୁଇଟି ଟିମ୍ ଏଠାରେ ଉପସ୍ଥିତ ରହିଛନ୍ତି। ତେବେ ସେମାନେ ଅପେକ୍ଷା କରିଛନ୍ତି, ତାଙ୍କ ଯାହା ଷ୍ଟେସନ ପକ୍ଷରୁ ଯୋଗାଯୋଗ କରାଯାଇଛି ଏବଂ ତାଙ୍କ ଯୋଉ ଉପରିସ୍ଥ ଅଧିକାରୀମାନେ ସେମାନେ ଆସୁଛନ୍ତି ଏବଂ ଆସିଲା ପରେ ଯୋଉ ରହିଛି କରେଣ୍ଟ ରହିଛି, କରେଣ୍ଟ କଟାଗଲା ପରେ ଅଗ୍ନିଶମ ବାହିନୀ ପକ୍ଷରୁ ପାଣି ସ୍ପ୍ରେ କରାଯିବ ବୋଲି ଯାହା ସୂଚନା ରହିଛି।
କିନ୍ତୁ କେଉଁ ପରିସ୍ଥିତିରେ ହଠାତ୍ ଏମିତି ନିଆଁ କିମ୍ବା ଧୂଆଁ ସାମ୍ନାକୁ ଆସିଲା, ସେ ନେଇ କିଛି କହିପାରୁଛି ଅଗ୍ନିଶମ ଟିମ୍?
ଯଦି କହିବା, ଯେହେତୁ କୋଇଲା ଗୁଡ଼ିକ ଆସିଥାଏ, ସେ କୌଣସି କାରଣ ଯୋଗୁ ନିଆଁ ଲାଗିଛି କିମ୍ବା ଧୂଆଁ ସୃଷ୍ଟି ହେଉଛି ତାହା ସ୍ପଷ୍ଟ ହୋଇନାହିଁ। କାରଣ ବଗି ଭିତରେ ଯଦି କହିବା, ସମସ୍ତ ବଗିରେ କୋଇଲା ରହିଛି। ଯଦି କହିବା, କୌଣସି ବଗି ନଥିଲା ବେଳେ ଦୁଇଟି ବଗିରୁ ଧୂଆଁ ସୃଷ୍ଟି ହେଉଛି ଏବଂ ଧୂଆଁ ବାହାରୁଥିବା ଲୋକ ମଧ୍ୟ ଦେଖିବାକୁ ପାଇଛନ୍ତି। ଯେତେବେଳେ ଯଦି କହିବା, ଯୋଉ ଅଗ୍ନିଶମ ବାହିନୀ ସାଇରନ ବଜାଇକି ଆସିଥିଲା, ସେତେବେଳେ ମାନେ ଯୋଉ ଲୋକମାନେ ରହିଥିଲେ ସେମାନେ ମଧ୍ୟ ଦୌଡ଼ା ଦୌଡ଼ି ହେଇ ଆସିଥିଲେ ଯେ କେଉଁଠାରେ ନିଆଁ ଲାଗିଛି। ତେବେ ଯଦି କହିବା, ଯୋଉ ଦମକଳ ବାହିନୀର ଦୁଇଟି ଟିମ୍ ବାଜିପଡା ଷ୍ଟେସନରେ ପହଞ୍ଚିଥିଲା ପରେ ଯେତେବେଳେ ଲୋକ ଆସି ଦେଖିଥିଲେ ଯେ ଦୁଇଟି ବଗି ରହିଛି, କୋଇଲା ଭର୍ତ୍ତି ବଗି ଗୁଡ଼ିକ ରହିଛି, ଦୁଇଟି ବଗିରୁ ବାହାରୁଛି, ଯାହାଫଳରେ ନେଇ ଲୋକ ମଧ୍ୟ ଆଶଙ୍କା ଭିତରେ ରହିଛନ୍ତି, ଆତଙ୍କ ଭିତରେ ରହିଛନ୍ତି। ସେପଟେ ଅଗ୍ନିଶମ ବାହିନୀ ପକ୍ଷରୁ କିଭଳି ଭାବେ ନିଆଁକୁ, ଯୋଉ ଧୂଆଁ ଗୁଡ଼ିକ ବାହାରୁଛି ଦୁଇଟି ବଗିରୁ, ସେ ଦୁଇଟି ବଗି କିଭଳି ଭାବେ ଆୟତ୍ତ କରାଯିବ, ଷ୍ଟେସନ ସହିତ ଯୋଗାଯୋଗ କରାଯାଇଛି ଷ୍ଟେସନ ମାଷ୍ଟରଙ୍କ ସହିତ। ଯାହା ଷ୍ଟେସନ ମାଷ୍ଟର ତାଙ୍କ ଉପରିସ୍ଥ ଅଧିକାରୀଙ୍କୁ ଜଣାଇଛନ୍ତି ଏବଂ ଏହାପରେ ଯେତେବେଳେ ବିଦ୍ୟୁତ କାଟ ହେବ, ସେ ପରେ ଅଗ୍ନିଶମ ବାହିନୀ ପକ୍ଷରୁ ପାଣି ସ୍ପ୍ରେ କରାଯାଇକି ଧୂଆଁକୁ ଆୟତ୍ତ କରାଯିବ।
ନିହାତି ସେ ନେଇକି ସୂଚନା ଆସୁଛି ବର୍ତ୍ତମାନ ଯେ ଯୋଗାଯୋଗ କରାଯାଉଛି, ଷ୍ଟେସନ ସହିତ ଯୋଗାଯୋଗ କରାଯାଉଛି, ଷ୍ଟେସନ ମାଷ୍ଟରଙ୍କ ସହ ଯୋଗାଯୋଗ କରାଯାଉଛି। ବିଦ୍ୟୁତ ଲାଇନ ପ୍ରଥମେ ସଂଯୋଗ କଟାଯିବ, ତାପରେ ଧୂଆଁକୁ କେମିତି ରୋକାଯାଇପାରିବ, ନିଆଁକୁ କେମିତି ଲିଭାଯିବ ସେ ଟିମ୍। ଧନ୍ୟବାଦ କୈଳାସ ସବିଶେଷ ଆଲୋଚନା ପାଇଁ। ଓଡ଼ିଶାରେ ତିଆରି ହେବ ସେମିକଣ୍ଡକ୍ଟର। ଆମେରିକାର ସିଲିକନ୍ ପାୱାର ଗ୍ରୁପ୍ କରିବ ନିବେଶ। ରାଜ୍ୟରେ 150 ମିଲିମିଟରର ସିଲିକନ୍ କାର୍ବାଇଡ୍ ତିଆରି ହେବ। 1000 କୋଟି ଟଙ୍କା ନିବେଶ କରିବ ଆମେରିକୀୟ କମ୍ପାନୀ। ଓଡ଼ିଶାରେ ପ୍ରଥମ ଥର ପାଇଁ ତିଆରି ହେବ ସେମିକଣ୍ଡକ୍ଟର। 1.5ରୁ 2 ବର୍ଷ ମଧ୍ୟରେ ଆରମ୍ଭ ହେବ ନିର୍ମାଣ କାମ। ଟିମ୍ ଓଡ଼ିଶାର ପ୍ରତିନିଧି ଏନେଇ ସିଲିକନ୍ ପାୱାର ଗ୍ରୁପ୍ର ଡକ୍ଟର ହର୍ଷଦ ମେହେଟାଙ୍କ ସହ ଆମେରିକାରେ ଆଲୋଚନା କରିଛନ୍ତି। ଏହି ଆଲୋଚନା ବେଳେ ଖୁବ୍ ଶୀଘ୍ର କାମ ଆରମ୍ଭ କରିବା ସହ ପୁଞ୍ଜିନିବେଶ କରିବା ପାଇଁ ଟିମ୍ ଓଡ଼ିଶା ସହ ସହମତି ପ୍ରକାଶ କରିଛନ୍ତି। IT ମନ୍ତ୍ରୀ ତୁଷାରକାନ୍ତି ବେହେରା ଏବଂ 5T ସଚିବ ଭିକେ ପାଣ୍ଡିଆନଙ୍କ ସମେତ ଟପ୍ ବ୍ୟୁରୋକ୍ରାଟଙ୍କ ସହ କମ୍ପାନୀ କର୍ତ୍ତୃପକ୍ଷ ଓଡ଼ିଶାରେ ଅଧିକ ପୁଞ୍ଜିନିବେଶ ପାଇଁ ଆଲୋଚନା କରିଥିବା ଜଣାପଡ଼ିଛି। ଓଡ଼ିଶାରେ ତିଆରି ହେବ ସେମିକଣ୍ଡକ୍ଟର। ଯେଉଁ ସେମିକଣ୍ଡକ୍ଟର ପାଇଁ ଅନ୍ୟ ଦେଶ ଉପରେ ନିର୍ଭର କରିବାକୁ ପଡୁଥିଲା, ବର୍ତ୍ତମାନ ଓଡ଼ିଶାରେ ସେମିକଣ୍ଡକ୍ଟର ତିଆରି କରିବା ନେଇ ନିଷ୍ପତ୍ତି ଏବଂ ନିବେଶ ସାମ୍ନାକୁ ଆସିସାରିଛି। ଆମେରିକାର ସିଲିକନ୍ ପାୱାର ଗ୍ରୁପ୍ କରିବ ନିବେଶ ଏବଂ ରାଜ୍ୟରେ 150 ମିମିର ସିଲିକନ୍ କାର୍ବାଇଡ୍ ତିଆରି ହେବ। ଏଥିପାଇଁ 1000 କୋଟି ଟଙ୍କା ନିବେଶ କରିବ ଆମେରିକୀୟ କମ୍ପାନୀ ଏବଂ ଓଡ଼ିଶାରେ ପ୍ରଥମ ଥର ପାଇଁ ତିଆରି ହେବ ସେମିକଣ୍ଡକ୍ଟର। 1.5ରୁ 2 ବର୍ଷ ଟିମ୍ ଓଡ଼ିଶାର ପ୍ରତିନିଧିମାନେ ବର୍ତ୍ତମାନ ଫରେନ୍ ଗସ୍ତରେ ଅଛନ୍ତି, ବିଦେଶ ଗସ୍ତରେ ଅଛନ୍ତି ଏବଂ ସେମାନେ ବିଭିନ୍ନ ପୁଞ୍ଜିନିବେଶର କ୍ଷେତ୍ରଗୁଡ଼ିକୁ ଏକ୍ସପ୍ଲୋର କରୁଛନ୍ତି। ଏନେଇ ସିଲିକନ୍ ପାୱାର ଗ୍ରୁପ୍ର ଡକ୍ଟର ହର୍ଷଦ ମେହେଟାଙ୍କ ସହ ଆମେରିକାରେ ଆଲୋଚନା କରିଛନ୍ତି ଟିମ୍ ଓଡ଼ିଶାର ପ୍ରତିନିଧି। ଏହି ଆଲୋଚନା ବେଳେ ଖୁବ୍ ଶୀଘ୍ର କାମ ଆରମ୍ଭ କରିବା ସହ ପୁଞ୍ଜିନିବେଶ କରିବା ପାଇଁ ଟିମ୍ ଓଡ଼ିଶା ସହ ସହମତି ପ୍ରକାଶ କରିଛି ଆମେରିକୀୟ କମ୍ପାନୀ। ଓଡ଼ିଶା ଗସ୍ତରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଗସ୍ତର ଶେଷ ଦିନରେ ଭୁବନେଶ୍ୱର ତମାଣ୍ଡୋ ବ୍ରହ୍ମକୁମାରୀ ସେଣ୍ଟରର କଲେ ଭିତ୍ତିପ୍ରସ୍ତର ସ୍ଥାପନ। ତମାଣ୍ଡୋ ବ୍ରହ୍ମକୁମାରୀ କାର୍ଯ୍ୟକ୍ରମରେ କହିଛନ୍ତି, ଓଡ଼ିଶା ସହ ବ୍ରହ୍ମକୁମାରୀ ସଂସ୍ଥାର ଆଧ୍ୟାତ୍ମିକ ସମ୍ପର୍କ ଅଛି। ପରିବର୍ତ୍ତନ ହେଉଛି ଏକମାତ୍ର ଅପରିବର୍ତ୍ତନୀୟ ପ୍ରକ୍ରିୟା। ସବୁ ସମାଜରେ ସବୁ ସମୟରେ କିଛି ନା କିଛି ପରିବର୍ତ୍ତନ ହେଉଛି। ପରିବର୍ତ୍ତନ ହିଁ ସତ୍ୟ। ସ୍ରୋତ ପରି ସମୟ ମଧ୍ୟ ଦ୍ରୁତ ପରିବର୍ତ୍ତନଶୀଳ। ସମୟ ଆପେ ଆପେ ବଦଳେ ନା ମଣିଷ ତାକୁ ବଦଳାଏ? ବ୍ରହ୍ମକୁମାରୀ ସଂସ୍ଥାର ବିଚାର, ବ୍ୟକ୍ତି ବଦଳିଲେ ସମାଜ ବଦଳିବ। ମାନସିକ ଶାନ୍ତି ନଥିଲେ ଜଣେ ପ୍ରକୃତ ଶାନ୍ତି ପାଇବ ନାହିଁ। ମାନସିକ ଶାନ୍ତି ପାଇଲେ ହିଁ ଆମେ ଶାନ୍ତି ପାଇପାରିବା ବୋଲି କହିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆହୁରି ମଧ୍ୟ କହିଛନ୍ତି, ଆତ୍ମଚିନ୍ତନ ଅଭାବରୁ ହିଁ ଆମେ ନକାରାତ୍ମକ ଶକ୍ତିର ଶିକାର ହେଉଛେ। ମାନସିକ ଯଶ କ୍ଷମତା ପଛରେ ଦୌଡ଼ି ଦୌଡ଼ି ମଣିଷ ଆଜି କ୍ଳାନ୍ତ। ଅଜ୍ଞତା ହେତୁ ନିଜ ମଧ୍ୟ ଆମେ ଚିହ୍ନି ପାରୁନେ।
ओम शांति। सभी बोलेंगे ओम शांति। परम सम्मानीय, परम आदरणीय
विश्व पिता ने आकर के इस भारत को स्वर्णिम भारत।
ସମାଜରେ ବିଭିନ୍ନ ପରିବର୍ତ୍ତନ ଆଣିବା ପାଇଁ ବ୍ରହ୍ମାକୁମାରୀ ଅନୁଷ୍ଠାନ ତରଫରୁ ବହୁବିଧ ପଦକ୍ଷେପ ଗ୍ରହଣ କରିପାରିଛି। ଏହି ବର୍ଷ ଜାନୁଆରୀ ମାସରେ ମାଉଣ୍ଟ ଆବୁଠାରେ ସଂସ୍ଥା ତରଫରୁ Rising India through Spiritual Empowerment ନାମକ ଏକ ଅଭିଯାନ ଶୁଭାରମ୍ଭ କରିବା ପାଇଁ ମୋତେ ଅବସର ମିଳିଥିଲା। ସେହିପରି ଗୁରୁଗ୍ରାମଠାରେ National Convention on Women as Foundation of a Value Based Society ଆୟୋଜିତ ହୋଇଥିଲା। ଏହାର ଉଦ୍ଘାଟନ କରିବାର ଅବସର ମଧ୍ୟ ମୋତେ ମିଳିଥିଲା। ପୁନଶ୍ଚ ମେ ମାସରେ ହାତବାଡ୍ଡା ରାଇରଙ୍ଗପୁରଠାରେ ନିଶାମୁକ୍ତ ଓଡ଼ିଶା ଅଭିଯାନର ମୁଁ ଶୁଭାରମ୍ଭ କରିବାର ସୌଭାଗ୍ୟ ଲାଭ କରିଥିଲି। ଆଜି ଲାଇଟ୍ ହାଉସ୍ କମ୍ପ୍ଲେକ୍ସର ଶିଳାନ୍ୟାସ କରି ମୁଁ ବେଶ ଖୁସି। The Year of Positive Change ବିଷୟବସ୍ତୁର ଶୁଭାରମ୍ଭ କରି ମଧ୍ୟ ମୁଁ ଆନନ୍ଦିତ। ଏପରି ଏକ ବିଷୟବସ୍ତୁ ଚୟନ କରିଥିବାରୁ ମୁଁ ଆପଣମାନଙ୍କୁ ବହୁତ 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 ସାଧୁବାଦ ଜଣାଉଛି। ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ କେବଳ ଏକ ଅନୁଷ୍ଠାନ ନୁହଁ, ଏହା ଏକ ସାମାଜିକ ଆଧ୍ୟାତ୍ମିକ ଅଭିଯାନ ଅଟେ।
ଏହାର କାର୍ଯ୍ୟ କେବଳ ଭାରତ ମଧ୍ୟରେ ସୀମିତ ନୁହେଁ। ପୃଥିବୀର 5ଟି ମହାଦେଶର 137ରୁ ଅଧିକ ଦେଶରେ ପ୍ରାୟ 5000ରୁ ଅଧିକ ଧ୍ୟାନ କେନ୍ଦ୍ର ଏହି ସଂସ୍ଥା ଦ୍ୱାରା ସଞ୍ଚାଳିତ ହେଉଛି। ସାରା ପୃଥିବୀରେ ମାନବ କଲ୍ୟାଣ ପାଇଁ ଏକ ବିରଳ ସଂସ୍ଥା। ଏହାର ଏକ ବିଶେଷତ୍ୱ ଏହି ଯେ ଏହା ମହିଳାମାନଙ୍କ ଦ୍ୱାରା ପରିଚାଳିତ ଏକ ଅଗ୍ରଣୀ ସଂସ୍ଥା। ଆଜିକାଲି ନାରୀ ସଶକ୍ତିକରଣ ବିଷୟରେ କୁହାଯାଉଛି, କିନ୍ତୁ ଆଜକୁ 8 ଦଶନ୍ଧି ପୂର୍ବରୁ ମହିଳାମାନଙ୍କ ନେତୃତ୍ୱରେ ଏହି ସଂସ୍ଥା ବେଶ ସଫଳତାର ସହିତ କାର୍ଯ୍ୟ କରି ଆସୁଛି।